ବିକାଶ ପଥରେ ଆଗେଇ ଚାଲିଛି ରାଜ୍ୟ। ରୂପାନ୍ତରଣ ପର୍ବରେ ସାମିଲ ହେଲା କନ୍ଧମାଳ ଜିଲ୍ଲା। ବିକାଶର ନୂଆ ଇତିହାସ ଲେଖିବ କନ୍ଧମାଳ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଶୁକ୍ରବାର ଦୁଇଦିନିଆ କନ୍ଧମାଳ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସୁଦୃଢ଼ ହେବ ଭିତ୍ତିଭୂମି, ତ୍ୱରାନ୍ୱିତ ହେବ ନିର୍ମାଣ କାର୍ଯ୍ୟ। ଏଥିସହ ମା ବରାଳ ଦେବୀ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ସେହିପରି 5.29 କୋଟି ଟଙ୍କାର ଫୁଲବାଣୀ ବସ୍ଷ୍ଟାଣ୍ଡ ନିର୍ମାଣ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଅନ୍ୟପକ୍ଷରେ କନ୍ଧମାଳ ମେଡିକାଲ କଲେଜ ଓ ହସ୍ପିଟାଲ କାମ ଆସନ୍ତା ଡିସେମ୍ବର ସୁଦ୍ଧା ସାରିବାକୁ ଥିବାବେଳେ ଜିଲ୍ଲାରେ 500 କୋଟି ଟଙ୍କାର ମେଗା ପାଇପ୍ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି 5ଟି ସଚିବ ଘୋଷଣା କରିଛନ୍ତି। ଶୁକ୍ରବାର ପ୍ରଥମେ ମା ବରାଳ ଦେବୀଙ୍କ ପୂଜାର୍ଚ୍ଚନା କରିବା ପରେ ଫୁଲବାଣୀରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ପ୍ରକଳ୍ପ ପରିଦର୍ଶନ କରି ଏହାର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ଫୁଲବାଣୀ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସାଧାରଣ ଜନତାଙ୍କ ସହ ଜିଲ୍ଲାର ବିକାଶକୁ ନେଇ ଆଲୋଚନା କରିଥିଲେ। ଏଥିସହ କନ୍ଧମାଳରେ ପର୍ଯ୍ୟଟନର ବିକାଶ ପାଇଁ ସମସ୍ତ ଗୁରୁତ୍ୱ ଦେଇଥିଲେ। କନ୍ଧମାଳ ଜିଲ୍ଲାର ସବୁ ସ୍କୁଲ ଓ କଲେଜକୁ 5ଟିରେ ଅନ୍ତର୍ଭୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ଆଜି ସକାଳୁ ତିଲକପଡ଼ାଠାରେ ନିର୍ମାଣାଧୀନ ମେଡିକାଲ କଲେଜର ଅଗ୍ରଗତି ନେଇ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଫିରିଙ୍ଗିଆରେ ଥିବା ମିଶନ ଶକ୍ତି କାଫେରେ ସକାଳ ଭୋଜନ କରିବା ସହ ମାମାନଙ୍କ ହାତ ତିଆରି ଖାଦ୍ୟର ପ୍ରଶଂସା କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ କେ ନୂଆଗାଁ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ଓ ମହାସିଂ ପଥପ୍ରାନ୍ତ ସୁବିଧା କେନ୍ଦ୍ର ତଦାରଖ କରିଥିଲେ। ବାଲିଗୁଡ଼ାରେ ପାଟଖଣ୍ଡା ମନ୍ଦିର ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ବାଲିଗୁଡ଼ା ଆମ ଡାକ୍ତରଖାନା ଓ ମିନି ଷ୍ଟାଡିୟମ ପରିଦର୍ଶନ କରି ସେଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ଗସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।